ଆଉ କ'ଣ କହିଲ? ତମେ ମୋତେ ଦେଖିବା ପାଇଁ ଚାହଁନି? ଆରେ, ତମେ ଚାହିଁବା କ'ଣ ଦରକାର? ମୁଁ ଯଦି ଏଠି ଅଛି, କେବଳ ତାରାଙ୍କ ପାଇଁ ଅଛି।
ରହିବା ହିଁ ଦରକାର ନାହିଁ ନା? ତମକୁ ତାରା କହିଛନ୍ତି ଏଠି ରହିବା ପାଇଁ? ନାଇଁ ନା? ତାହେଲେ କାହିଁକି ରହିଛ ଏଠି? ହଁ ନା, ଏଠି ରହିକି ପୁଣି ଥରେ କିଛି ଖରାପ କରିବାର ଉଦ୍ଦେଶ୍ୟ ରଖିଛ?
What you mean? ମାନେ କ'ଣ କହିବାକୁ ଚାହୁଁଛ ତମେ? ମୁଁ ଖରାପ ଉଦ୍ଦେଶ୍ୟ ରଖିଛି? ହଁ?
ହଁ, ଯଦି ସେମିତି ହେଇନଥାନ୍ତା ତାହେଲେ ତାରା ତମକୁ ଘୃଣା କରୁଛନ୍ତି ଏ କଥା ଜାଣିଲା ପରେ ବି ତମେ କାହିଁକି ତାଙ୍କୁ ବାରମ୍ବାର ହଇରାଣ କରୁଛ? କାହିଁକି ତାଙ୍କୁ ଡିଷ୍ଟର୍ବ କରୁଛ?
ଆରେ, ମୁଁ ହଇରାଣ କରୁନି, ମୁଁ ତାଙ୍କୁ ପ୍ରୋଟେକ୍ଟ କରୁଛି।
ଆରେ, ପ୍ରୋଟେକ୍ଟ କରିବା ପାଇଁ ମୁଁ ଅଛି ନା, ତମେ କାହିଁକି ଏତେ ଓଭର ପ୍ରୋଟେକ୍ଟିଭ ହଉଛ? ସିଏ ତମ ଲାଇଫରୁ ଦୂରେଇ ଯାଇଛନ୍ତି ନା, ତାପରେ ବି ତମେ କାହିଁକି ତାଙ୍କ ପିଛା ଛାଡୁନ?
ନୀଲ ଭାଇ, ତମେ ଭୁଲ କଥା କହୁଛ। ଯଦି ତରୁଣ ଭାଇ ତାରା ଦିଦିଙ୍କ ଲାଇଫରୁ ଚାଲିଯିବେ, ତାହେଲେ ତାଙ୍କର କ'ଣ ହବ? ଆଜି ବାହାର ଲୋକ ତାଙ୍କ ସହିତ କ'ଣ ପାଇଁ ଏମିତି ବିହେଭ୍ କଲେ? ତମେ କ'ଣ କିଛି ଜାଣିପାରୁନ ନା କ'ଣ? ହଁ, ଆଜି ଯଦି ତାଙ୍କ ସହିତ କେହି ଜଣେ ସାଥୀ ଥାନ୍ତା, ତାହେଲେ ଏତେ ବଡ଼ କଥା କେବେ ବି ହେଇନଥାନ୍ତା। ତାଙ୍କୁ କେହି ଆଙ୍ଗୁଠି ଉଠେଇବା ପାଇଁ ସାହସ ହିଁ କରିନଥାନ୍ତେ। ଆଉ ଯଦି ଏବେ ତରୁଣ ଭାଇ ତାରା ଦିଦିଙ୍କୁ ଛାଡ଼ି ଚାଲିଯାଆନ୍ତି, ତାହେଲେ ତାଙ୍କ ସାଥ କିଏ ଦବ? କିଏ ତାଙ୍କର ଅଧୁରା ଲାଇଫକୁ ପୁରା କରିବ?
ମୁଁ କରିବି। What? ହଁ, ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସିଏ ମୋ ବେବିର ମା ନା, ତାହେଲେ ମୁଁ ତାଙ୍କର ଦେଖାଶୁଣା କରିବି ନା?
ଶୁଣ, ଯେତେ ସମ୍ଭବ ତାରାଙ୍କଠୁ ଦୂରେଇକି ରୁହ। ତାଙ୍କ ଭଲ ମନ୍ଦ କଥା ଚିନ୍ତା କରିବା ପାଇଁ ମୁଁ ଅଛି, ତମେ ନୁହଁ।
ଏକ୍ଜାକ୍ଟଲି, ମୁଁ ବି ତମକୁ ଠିକ ସେଇ କଥା କହୁଛି। ତାରାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବନି, ନହେଲେ ବହୁତ ପ୍ରୋବ୍ଲେମ ହେଇଯିବ।
ଆଚ୍ଛା, ତୁ ମତେ ଧମକ ଦଉଛୁ? କ'ଣ କରିବୁ? କ'ଣ କରିବୁ ତୁ?
ଏ ନୀଲି, କ'ଣ ହଉଛି? ନୀଲ, ତରୁଣକୁ ଛାଡ଼, ଛାଡ଼ ନୀଲ।
ଆରେ ତରୁଣ ଭାଇ, ନୀଲ ଭାଇକୁ ଛାଡ଼।
ଆଜି ମୁଁ ତୋତେ ଛାଡ଼ିବିନି।
ତତେ କ'ଣ ଲାଗୁଛି ଏମିତି ଜୋର ଜବରଦସ୍ତି କରି ତାରାଙ୍କୁ ନିଜର କରିଦେବୁ? ସେମିତି କେବେ ବି ହବନି। ତାରା ତତେ ଘୃଣା କରନ୍ତି, she hates you.
ଆରେ, ସିଏ ମୋ ପାର୍ଟନର, ମୋ ସ୍ତ୍ରୀ ସିଏ। ଆମେ ପୁରା ଲାଇଫ କଥା ଦିଆ ନିଆ ହେଇଛୁ କି ଆମେ ଏକାଠି ରହିବୁ ବୋଲି।
ସେ କଥା ସେ ଭାଙ୍ଗି ସାରିଛନ୍ତି।
ଛାଡ଼ ତାକୁ। ବନ୍ଦ କର ଏସବୁ। କଣ ଚାଲିଛି ଏଠି? ହଁ, କାହିଁକି ତମେ ଏମିତି ଦି ଜଣ ଯାକ ଝଗଡ଼ା ଲାଗୁଛ? ତରୁଣ, ମୁଁ ତମକୁ କହିଥିଲି ନା ତମେ ମୋଠୁ ଆଉ ମୋ ଝିଅଠୁ ଦୂରେଇକି ରୁହ ବୋଲି। ତାପରେ ବି ତମେ ଏଯାଏ ଯାଇନ କଣ ପାଇଁ? କାହିଁକି ଏଠି ଅଛ? ଦେଖ ତରୁଣ, ଏବେ ଏଠି ଆଉ କିଛି ଡ୍ରାମା ନ କରିକି ଚୁପଚାପ ଚାଲିଯାଅ। ଆଉ ଏମିତିରେ ବି ତମେ ତ ଜାଣି ସାରିଛ ନା କି ମୁଁ ତମକୁ ଧୋକା ଦେଇଥିଲି, ଆଉ ଆଉ କ'ଣ କ'ଣ ସବୁ କରିଥିଲି। ଆଉ ସେଥିପାଇଁ ତମେ ବି ମତେ ଘୃଣା କର। ତାପରେ ବି ତମେ କାହିଁକି ମୋ ପାଇଁ ଏତେ ଚିନ୍ତା କରୁଛ? କାହିଁକି ତମେ ଏଠି ଅଛ ତରୁଣ? କାହିଁକି? ପ୍ଲିଜ ପ୍ଲିଜ ଦୟାକରି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ତାରା, ତମେ ମତେ ଏ କଥା କହୁଛ?
ହଁ, ମୁଁ ତମକୁ କହୁଛି, ଡିଭୋର୍ସ ପେପରରେ ସାଇନ୍ କଲା ପରେ ତମର ଆଉ ମୋ ଭିତରେ ଥିବା ସବୁ ସମ୍ପର୍କ ଏବେ ଶେଷ ହେଇଯାଇଛି। ଆଉ ଏବେ ତମେ ମୋ ପାଇଁ କେବଳ ଗୋଟେ ଅଜଣା ଲୋକ। ନା ମୁଁ ତମକୁ ଜାଣିଛି, ନା ତମେ ମତେ ଜାଣିଛ। ଆଉ ଏଇଟା ହିଁ ଆମ ଦୁହିଁଙ୍କ ସମ୍ପର୍କର ସତ।
ଦିଦି, ଯାହା କହୁଛ ଭାବିକି କୁହ। ସେ ସ୍ତ୍ରୀ ଲୋକମାନେ କ'ଣ ସବୁ କହିଗଲେ ଶୁଣିଲନି କି ତମେ? ୟା ପରେ ସେମାନେ ତମ ଚରିତ୍ରକୁ ନେଇ ପ୍ରଶ୍ନ କରିବେ, ଆହୁରି ବହୁତ କିଛି କଥା କହିବେ। ଦିଦି, ତମକୁ ବି ତ ଜୀବନରେ କେହି ଜଣେ ଦରକାର ନା?
ମୁଁ ଅଛି କହିଲି ନା। ତାରାଙ୍କୁ ଆଉ କାହାର ବି ଆବଶ୍ୟକତା ନାହିଁ। ତାରା, ଏବେ ଆମ ମ୍ୟାରେଜ ପାଇଁ ଆଉ କିଛି ପ୍ରୋବ୍ଲେମ ନାହିଁ ନା? ତାରା, ତମେ ଏବେ ମତେ ମ୍ୟାରେଜ କରିବା ପାଇଁ?
ମୁଁ ରାଜି ଅଛି। ମୁଁ ତମକୁ ମ୍ୟାରେଜ କରିବା ପାଇଁ ରାଜି ଅଛି। ଏବେ ଆମର ଗୋଟେ ନୂଆ ଲାଇଫ ଆରମ୍ଭ ହେବାକୁ ଯାଉଛି, ତେଣୁ ତମେ ଆମଠୁ ଆଉ ଆମ ପରିବାରଠୁ ଦୂରେଇକି ରୁହ। ଆଉ ମୁଁ ଏବେ ତମ ସ୍ତ୍ରୀ ନୁହଁ, ନୀଲଙ୍କର ସ୍ତ୍ରୀ ହେବାକୁ ଯାଉଛି। ସେ ବି ପୁଣି ଜନ୍ମ ଜନ୍ମ ପାଇଁ। ଆଉ ଆମ ଭିତରେ ଆଉ କାହାର ବି ସ୍ଥାନ ନାହିଁ। ଆଉ ଭୁଲରେ ବି କେବେ ବି ମୋ ସ୍ୱାମୀ ଉପରକୁ ହାତ ଉଠିବା ପାଇଁ ଚେଷ୍ଟା ବି କରିବନି, ବୁଝିପାରିଲ ତମେ?
ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ହେ, ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତରୁଣ ଭାଇ,
ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ତୁ ଯଦି ତରୁଣର ଭଲ ଚାହୁଁଛୁ, ତାହେଲେ ତା ଲାଇଫରୁ ସବୁଦିନ ପାଇଁ ଦୂରକୁ ଚାଲିଯା। ଆଉ ଏମିତି କିଛି କର ଯେମିତି ସେ ତୋ ନାଁ ଶୁଣିଲେ ଘୃଣା କରିବ। ଆଉ ଗୋଟେ କଥା ମନେ ରଖ, ତୁ ଯେମିତି ତା ଆଖପାଖରେ କୋଉଠି ବି ଦେଖାଯିବୁନି।
ମନ ତ ଏମିତି ଏକ ପାଗଳ ଦିୱାନା, ଭଲ ପାଇପାରେ ହେଲେ କହି ସେ ପାରେ ନା। ଆଜି ବି ମୁଁ ହାଏ ତାକୁ ଭଲ ପାଏ, ଆଜି ବି ମୁଁ ହାଏ ତାକୁ ଭଲ ପାଏ, ମନ ଯେ କଲା ଚୁନା।
ଆଉ ଏବେ ତମେ ମୋ ପାଇଁ କେବଳ ଗୋଟେ ଅଜଣା ଲୋକ। ନା ମୁଁ ତମକୁ ଜାଣିଛି, ନା ତମେ ମତେ ଜାଣିଛ। ଆଉ ଏଇଟା ଆମ ଦୁହିଁଙ୍କ ସମ୍ପର୍କର ସତ।
ଇଏ କି ପାଉଣା ଓ
ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ଯୋଉଦିନ ବୁଝିବ ସେ ମୋ ପ୍ରେମର ମୂଲ, ଚିହ୍ନିବ ସେ କିଏ କଣ୍ଟା ଆଉ କିଏ।
I love you, partner. I love you.
ମୋ ପ୍ରେମର ଗଭୀରତା କାହୁଁ ସେ ଜାଣିବ, ନଦୀ କେବେ ସାଗରକୁ ମାପିକି ପାରିବ? ଭୁଲ ଠିକଣାରେ ଚିଠି ହଜି ପାରେ, ଭୁଲ ଠିକଣାରେ ଚିଠି ହଜି ପାରେ, ଲିଭେ ନା ସେଥିରୁ ନା।
ଆଉ ମୁଁ ଏବେ ତମ ସ୍ତ୍ରୀ ନୁହଁ, ନୀଲଙ୍କର ସ୍ତ୍ରୀ ହେବାକୁ ଯାଉଛି।
ତମେ ମୋ ସହିତ ଏମିତି କାହିଁକି କଲ ତାରା? ଏତେ ବଡ଼ ମୋତେ ଧୋକା କାହିଁକି ଦେଲ? ତାରା, ତାରା, ତମେ ବହୁତ ବଡ଼ ଚିଟର। ତମେ ମୋ ସହିତ ଚିଟ୍ କରିଛ, ତମେ ମୋ ଫ୍ୟାମିଲି ସହିତ ଚିଟ୍ କରିଛ। ମୁଁ ତମକୁ ଜମା ବି କ୍ଷମା କରିବିନି, କେବେ ବି କରିବିନି।
ଭାଇ, ଇଏ କ'ଣ ହେଲା ତୋର? ତୁ ଏଠି ଏମିତି କାହିଁ ବୁଲୁଛୁ? ପୁଣି ଡ୍ରିଙ୍କସ୍ କରୁଛୁ, କ'ଣ ହେଇଛି ତୋର?
ଆରେ ସବୁ କିଛି ଶେଷ ହେଇଗଲା ରାହୁଲ, ଆଉ କିଛି ବି ନାହିଁ। ତୁ ଜାଣିଛୁ ରାହୁଲ, ମୁଁ ଭାବିଥିଲି ତାରା ବୋଧେ ରାଗିଛନ୍ତି ବୋଲି ମୋ ସହିତ ସିଏ ଏମିତି ଆକ୍ଟିଂ କରୁଛନ୍ତି। ନୀଲ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ। ଆରେ ସବୁ ମିଛ। ଜାଣିଛୁ, ସିଏ ଏବେ ମତେ ନୁହଁ, ସିଏ ଏବେ ନୀଲକୁ ପସନ୍ଦ କରୁଛନ୍ତି, ନୀଲକୁ ହିଁ ନିଜର ଭାବୁଛନ୍ତି। ଆଉ ଜାଣିଛୁ, ଆଜି ମତେ ସେ ଘରୁ ବାହାର କରିଦେଲେ, କେବଳ ଆଉ କେବଳ ସେ ନୀଲ ପାଇଁ। ମୁଁ ତାକୁ ଜମା ବି ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ।
ଭାଇ ଦେଖ, ତୁ ଘରକୁ ଚାଲ, ତୋ ପାଇଁ ସମସ୍ତେ ବ୍ୟସ୍ତ ହଉଛନ୍ତି।
ଆରେ ନାଇଁ, ମୁଁ ଯିବିନି, ମୁଁ ଘରକୁ ଯିବିନି, କୁଆଡ଼େ ବି ଯିବିନି, କାହାକୁ ବି ଯିବିନି।
ଭାଇ, ତୁ କ'ଣ ପାଗଳ ହେଇଗଲୁ ନା କ'ଣ?
ଆରେ ହଁ, ଛାଡ଼ ମତେ, ମୁଁ ପାଗଳ ହେଇଗଲି କେବଳ ଆଉ କେବଳ ସେଇ ତାରାଙ୍କ ପାଇଁ। ଆରେ ରାହୁଲ, ସେ ମୋ ସହିତ ଏମିତି କେମିତି କରିପାରିଲେ, କେମିତି? ରାହୁଲ, ଆରେ କ'ଣ ଗୋଟେ ଭୁଲ ପାଇଁ କ୍ଷମା ନଥିଲା? ସିଏ ମୋ ସହିତ ଏମିତି କାହିଁକି କଲେ ରାହୁଲ, କାହିଁକି କଲେ?
ସରି ତାରା, ମୁଁ ତତେ ବହୁତ ଖରାପ ବ୍ୟବହାର କଲି। ତୁ ମୋ କଥା ଶୁଣୁନୁ କାହିଁକି? ମୋ ପାପାକେ କହିଦଉନୁ କାହିଁକି? ମୋ ସବୁ ସାଙ୍ଗମାନଙ୍କର ପାପା ଅଛନ୍ତି, ମୋର କେହି ପାପା ନାହାନ୍ତି।
ସେଇଥିପାଇଁ ସମସ୍ତେ ମତେ ଏକୁଟିଆ କରି ତାଙ୍କ ସହ ଖେଳଉନାହାନ୍ତି। ସରି।
ନାଇଁ ତାରିଣୀ, ତୋର ସରି କହିବା କିଛି ବି ଦରକାର ନାହିଁ। ତତେ ତ ପାପା ଦରକାର ନା? ବହୁତ ଜଲ୍ଦି ମୁଁ ତତେ ତୋ ପାପା ଦେବି। ହେଲେ ମାମା, ପ୍ଲିଜ ତୁ ଜମାରୁ ବି ଜିଦି କରିବୁନି କି ତୁ ତାରାକୁ ହଇରାଣ କରିବୁନି।
ଓକେ, ମୁଁ ଆଉ କେବେ ଜିଦ୍ କରିବିନି। ହେଲେ ତାରା, ମୋ ପାଇଁ ସିନା ପାପା ନେଇ ଆସିବୁ, ଆଉ ସିଏ କ'ଣ ତୋର ପାର୍ଟନର ହେଇପାରିବ? ତାରା, ତୁ ଆଉ ଖଡୁସ କ'ଣ କେବେ ଦେଖା ହବନି? ତୁ ଜାଣିଛୁ ତାରା, ଖଡୁସ ନା ବହୁତ ଭଲ, ତାଙ୍କୁ ବହୁତ ଭଲ ପାଏ। ମୁଁ ବାସ୍ ଏତିକି କହୁଥିଲି, ତୁ ନା ଖଡୁସ ସହିତ ଫ୍ରେଣ୍ଡ ହେଇଯା, ଆମେ ବହୁତ ମଜା କରିବା। ତାରିଣୀ ତାପରେ ଜମା ହଇରାଣ କରିବନି। କ'ଣ ତାରା, ତୁ ମୋ କଥା ମାନିବୁନି?
ତାରିଣୀ, ଯା ମା, ମାଇଁ ଡାକୁଛି, ଖାଇବୁ ଯା। ତାରା ମା, ରାଗରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଭୁଲ ହେଇଥାଏ। ତୁ କ'ଣ ସତରେ ନୀଲକୁ?
ଖୁଡ଼ି, ମୁଁ ମୋ ଡିସିସନ ଶୁଣେଇ ସାରିଛି।